Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा। अंकुर, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍ ପ୍ରେଜେଣ୍ଟ ନାରୀ ଶକ୍ତି Unlimited Season 3, associate sponsor Odisha State Cooperative Milk Producers Federation OMFED, Saurabh Sathi ବହି combo test paper, Arcelor Mittal Nippon Steel India, Uttar Pradesh Tourism, Ankur Plastic, NALCO, Life Insurance Corporation of India, Mahanadi Coalfield Limited, Tata Power Corporation of India, Mahanadi Coalfield Limited, MCL, Tata Power Western Odisha Distribution Limited, Jindal Steel and Power, Empowerment Partner, Strong Women Association for Reformation, ସ୍ୱରର ଏହି ମଞ୍ଚକୁ। ଆଜି ଆମେ ସମସ୍ତେ ଏକାଠି ହେଇଛେ କାର୍ଯ୍ୟକ୍ରମରେ। ଆପଣ ସମସ୍ତେ ଜାଣନ୍ତି, କୌଣସି ବି ଶୁଭ କାମ ଆରମ୍ଭରେ ଆମେ ପ୍ରଥମେ ମାଆଙ୍କୁ କିମ୍ବା କୌଣସି ଦେବତାଙ୍କୁ ସ୍ମରଣ କରିଥାନ୍ତି। ଯେହେତୁ ଆମେ ସମ୍ବଲପୁର ସହରରେ ଅଛେ, ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ହେଉଛି ଆମର ପ୍ୟାନେଲ ଡିସ୍କସନ୍ ପର୍ଯ୍ୟାୟ। ତା ପୂର୍ବରୁ, ଆଲୋଚନା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଆମ ଅତିଥିମାନଙ୍କ ସହିତ ପ୍ରଥମେ ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ଡକ୍ଟର ଶିରିଷା ପଟେଲ ମ୍ୟାଡ଼ାମ୍। ସେ ବୁର୍ଲା ଭୀମସାର ସିକ୍ଲିନ୍ ସେଲ୍ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମ ସହିତ ରହିଛନ୍ତି ଡକ୍ଟର ଶୋଭାମୟୀ ମହାପାତ୍ର ମ୍ୟାଡ଼ାମ୍। ଜଣେ ଶିକ୍ଷାବିତ୍ ଭାବରେ ସେ ପରିଚିତା। ଏବେ ଏକ ଘରୋଇ ବିଦ୍ୟାଳୟର ଅଧ୍ୟକ୍ଷା ଭାବରେ ମ୍ୟାଡ଼ାମ୍ କାର୍ଯ୍ୟରତ। ଆମ ସହିତ ରହିଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ପଦ୍ମିନୀ ଦୋରା ମ୍ୟାଡ଼ାମ୍। ଜଣେ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ଗୁରୁ ସେ। ବହୁତ ବହୁତ ସ୍ୱାଗତ ମ୍ୟାଡ଼ାମ୍ ଆପଣଙ୍କୁ। ଆମ ସହିତ ରହିଛନ୍ତି ଡକ୍ଟର ବନିତା ମହାନନ୍ଦିଆ ମ୍ୟାଡ଼ାମ୍। ଗଙ୍ଗାଧର ମେହେର ୟୁନିଭର୍ସିଟିର ସ୍କୁଲ ଅଫ୍ ପଲିଟିକାଲ ସାଇନ୍ସ ବିଭାଗରେ ମ୍ୟାଡ଼ାମ୍ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ଆଲୋଚନାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରସଙ୍ଗ ହେଉଛି ଓଡ଼ିଶାରେ ମହିଳା ସଶକ୍ତିକରଣ, ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। ଆଶା କରିବି ସମସ୍ତେ ବେଶ ଧୈର୍ଯ୍ୟର ସହିତ ଆମ ଆଲୋଚନାକୁ ଶୁଣିବେ। ପ୍ରଥମେ ମ୍ୟାଡ଼ାମ୍ ଡକ୍ଟର ଶିରିଷା ପଟେଲଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍ ଜଣେ ଚିକିତ୍ସକ ହିସାବରେ ମ୍ୟାଡ଼ାମ୍ କାର୍ଯ୍ୟରତା। ମ୍ୟାଡ଼ାମ୍, ସମ୍ବଲପୁର ଜିଲ୍ଲା, ସମ୍ବଲପୁର ସହରର କଥା ଯଦି କହିବା, ଯେହେତୁ ପ୍ରୋଗ୍ରାମ କରୁଛେ ମହିଳାମାନଙ୍କୁ ନେଇ, ନାରୀମାନଙ୍କୁ ନେଇ, ନାରୀମାନେ ଆଜି ଶିକ୍ଷା କ୍ଷେତ୍ରରେ, କ୍ଷମା କରିବେ, ନାରୀମାନେ ଆଜି ସ୍ୱାସ୍ଥ୍ୟ ଦିଗରେ କେତେ ସଚେତନ ଅଛନ୍ତି?
ମୋ ହିସାବରେ ସମସ୍ତେ ଜଣେ ଜଣେ ସୁପର ନାରୀ। ସମସ୍ତଙ୍କ ନାରୀ ଶକ୍ତିର ଅବଦାନ ରହିଛି, ସମସ୍ତଙ୍କ ନିଜର ସ୍ୱାଭିମାନ ରହିଛି। ସମସ୍ତେ କିଛି ନା କିଛି ତାଙ୍କ ନିଜର ପ୍ରଫେସନରେ, ଯିଏ ଗୃହିଣୀ ହେଇଥାଉ, ଯିଏ ଆପଣଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ ହେଇଥାଉ, ଯିଏ ଶିକ୍ଷାବିତ୍ ହେଇଥାଉ, ଯିଏ ଡକ୍ଟର ହେଇଥାଉ ଅଥବା ଏକଦମ ନିମ୍ନ ସ୍ତରର ରହିଥାଉ, ସମସ୍ତେ ନିଜ ନିଜର ଜାଗାରେ ସମସ୍ତେ ତାଙ୍କ ନିଜର ଗର୍ବ ଅଛି ଏବଂ ସ୍ୱାଭିମାନ ଅଛି। ସେ ସ୍ୱାଭିମାନ ହିଁ ସମସ୍ତଙ୍କୁ ଟେକି ରଖି ଧରେ। ଏବଂ ଗୋଟେ ନାରୀର, ମୁଁ କହିବି, ମୋର ଯେତିକି ଏକ୍ସପିରିଏନ୍ସ ଅଛି କି ଷ୍ଟ୍ରେଚେବୁଲ୍, ସେ ଯେତିକି ଆପଣ ଟାଣିପାରିବେ ସେତିକି ସେ କାମ କରିପାରିବ, ସେ ଷ୍ଟ୍ରେଚେବୁଲ୍ ଅଛି। ତ କେଉଁ ନାରୀ କେଉଁ ଷ୍ଟେଜ୍ରେ କ'ଣ କରୁଛି, that is not the limitation. ମୋ ହିସାବରେ ଅନଲିମିଟେଡ଼ କାପାସିଟି ଅଛି। ସେଥିପାଇଁ ନାରୀ ଶକ୍ତି କୁହାଯାଏ ସବୁବେଳେ। ଆପଣ ଯୁଗ ଯୁଗାନ୍ତରୁ ବି ଜାଣିଥିବେ, ପୁରାଣରୁ ବି ଜାଣିଥିବେ, ଏବେ ବି ଚାଲିଛି ମଡ଼ର୍ଣ୍ଣରେ। ଖାଲି ମୋର ଗୋଟେ କହିବାର ଅଛି, ଯେଉଁ ମୋର ଅନୁଭୂତି ଏବଂ ମୋର ଇଏରେ କହିବି, ସମସ୍ତଙ୍କ ପାଇଁ ଗ୍ରେଟ୍ ଚ୍ୟାଲେଞ୍ଜ ଏବେ ହେଇଯାଇଛି ଏଇ ମଡ଼ର୍ଣ୍ଣ ଚ୍ୟାଲେଞ୍ଜେସ୍, କିଛି ରେସ୍ପନ୍ସିବିଲିଟି ଆମର ବଢ଼ିଯାଇଛି।
ଆଜ୍ଞା, ପ୍ରତ୍ୟେକଟି ମହିଳା ଶିକ୍ଷିତ ହେବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଫେରିବି ଆଉ ଥରେ। ବର୍ତ୍ତମାନ ମ୍ୟାଡ଼ାମ୍ ଶୋଭାମୟୀଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତା। ମ୍ୟାଡ଼ାମ୍, ସମ୍ବଲପୁର ସହରରେ ବାଳିକା ଶିକ୍ଷାର କଥା କୁହନ୍ତୁ, ନାରୀ ଶିକ୍ଷାର କଥା କୁହନ୍ତୁ, ସମ୍ବଲପୁର ସହରରେ ଅଗ୍ରଗତି କେତେ ଘଟିଛି ବାଳିକା ଶିକ୍ଷାକୁ ନେଇକି, ନାରୀ ଶିକ୍ଷାକୁ ନେଇକି?
ସମ୍ବଲପୁରରେ କାଫି ଡେଭଲପ୍ ହେଇ ଚାଲିଛେ, because government ଯେନ୍ ସ୍କିମ୍ ଗୁଡ଼ାକ ଦେଉଛି, ଆମର ଏଥିରେ ଇନକ୍ଲୁଡ଼େଡ଼ ଏ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ।
ଏଇ ତାମାନେ ସିଡ୍ୟୁଲ୍ ଟ୍ରାଇବ୍ ଏରିଆରେ, ଯେନ୍ଟାକି ବ୍ୟାକୱାର୍ଡ଼ସ୍ ଏରିଆ କୁହାଯାଉଛି, ୱିକର୍ ଗ୍ରାଉଣ୍ଡ ଏରିଆରେ ଗାର୍ଲସ ଚାଇଲ୍ଡ ଯେନ୍ ଜାଗାରେ ଲିଟରେଟ୍ ବେଶୀ ନାଇଁନ, ସେ ଜାଗାରେ ସ୍କୁଲ ଗୁଡ଼ାକ ସେଟ୍ ହେଉଛି। ଆଉ ସେନୁ ମୋଷ୍ଟ ପ୍ରୋବାବଲି 64% ଡେଭଲପମେଣ୍ଟ ହେଇଛି। ଆଉ ବେସିକାଲି ଯାହା ବି ମୁଁ ଦେଖିଛି ସମ୍ବଲପୁର ଟାଉନରେ, it's already almost developed now.
Madam କହିଲେ 62 ଡେଭଲପ୍ ହେଇଛି।
64 percentage.
64, Okay madam. Madam, ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛେ, ବିକଶିତ ଓଡ଼ିଶାର କଥା ବି ସାମ୍ନାକୁ ଆସୁଛି। ଆଉ ବିକଶିତ ଓଡ଼ିଶା ଆମକୁ 5 ବର୍ଷ ଭିତରେ ଯଦି ଦେଖିବାର ଅଛି ମ୍ୟାଡ଼ାମ, ଆମକୁ ଆଜ୍ଞା ମ୍ୟାଡ଼ାମ, ଯଦି ବିକଶିତ ଓଡ଼ିଶା ଆମେ ଦେଖିବାକୁ ଚାହିଁବା, ତାହେଲେ ବିକଶିତ ସମ୍ବଲପୁର ବି ନିଶ୍ଚିନ୍ତ। 64ଟା ମ୍ୟାଡ଼ାମ 100% କେବେ ହେବ?
Very soon, I think. ଆମେ ଯଦି ଆମର କନସେପ୍ଟ, ଆମର ଥିମ୍, ଆମର ମୋଟୋ, ଆମେ ଯଦି ସେ ହିସାବରେ ସେ ଗୋଲ୍କେ ନେଇକରି ଗଲା ସବୁ ଓମେନ୍ ମାନେ, ଓମେନ୍ ଏମ୍ପାୱାରମେଣ୍ଟ କହିଲେ ଖାଲି ନାଇଁ ହୁଏ। ଆମେ ଏମ୍ପାୱାରମେଣ୍ଟ କେନ୍ଟାକେ କୁହାଯାଏ ସେ ଆକ୍ଚୁଆଲି ତାର ମିନିଂଟା ବୁଝିପାରିଲା, then it must be very soon 100%.
Madam, ନିହାତି ଭାବରେ ମ୍ୟାଡ଼ାମ୍, ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ପଦ୍ମିନୀ ଦୋରାଙ୍କ ପାଖକୁ ଆସିବାକୁ ଚାହିଁବି। ସଙ୍ଗୀତ କ୍ଷେତ୍ରରେ ମ୍ୟାଡ଼ାମ୍ ବେଶ ପ୍ରତିଷ୍ଠିତା। ମ୍ୟାଡ଼ାମ୍, ନାରୀ ସଶକ୍ତିକରଣରେ ସଙ୍ଗୀତର ଭୂମିକା ରହିଛି, କେତେ ଭୂମିକା ରହିଛି?
ଅରୁଣା ମହାନ୍ତି ଓଡ଼ିଶୀରେ ପଦ୍ମଶ୍ରୀ ପାଇଛନ୍ତି, ଛତିଶଗଡ଼ରେ ତିଜନ ବାଇ ପାଇଛନ୍ତି ପଦ୍ମଶ୍ରୀ, ତାପରେ ପଦ୍ମ ବିଭୂଷଣ ବି। ତ ନାରୀ ଚାହିଁଲେ ବହୁତ କିଛି କରିପାରିବ। ନାରୀ ହେଉଛି ସର୍ବଶକ୍ତି ତା ଭିତରେ ରହିଛି। ସେ କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ, ତ କେତେବେଳେ ଦୁର୍ଗା ରୂପ ବି ନେଇପାରେ। ସହନଶୀଳତା ତା ଉପରେ ବହୁତ ଅଛି, ସେ ସହିପାରିବ ଧରତୀ ମା ଭଳିଆ। ତ ମୁଁ ଭାବୁଛି ନାରୀର ତ ଅନେକ ମାନେ କ୍ଷେତ୍ର ଅଛି। ଯେମିତି ଆଜି ମୁଁ ବି ଆପଣଙ୍କ ସାମ୍ନାରେ ସେଥିପାଇଁ ହିଁ ବସିଛି ଏଇଠାରେ।
ଧନ୍ୟବାଦ ମ୍ୟାଡ଼ାମ୍। ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ଡକ୍ଟର ବନିତା ମହାନନ୍ଦିଆଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କି କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଯେହେତୁ ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ଅନେକ ଯୋଜନା ରହିଛି ମହିଳାମାନଙ୍କ ପାଇଁ। ରିସେଣ୍ଟଲି ସୁଭଦ୍ରା ଯୋଜନାର କଥା ବି ଆପଣ ଜାଣିଥିବେ। ମ୍ୟାଡ଼ାମ୍, ରାଜନୀତି କ୍ଷେତ୍ରରେ ସମ୍ବଲପୁରର ମହିଳାମାନେ କେତେ ସଶକ୍ତ?
ସାଧାରଣ ଜିନିଷ ଆମକୁ ବୁଝିବାର ଅଛି ଯେ ନାରୀ ଶକ୍ତି ଯେତେବେଳେ ଆମେ କହୁଛୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା ଆମେ ଯେତେବେଳେ କହୁଛୁ, ଆମକୁ ବୁଝିବାର ଅଛି କି why we are talking about women empowerment, what is the purpose, what is the need. ଯେଉଁ ଦିନ ଆମେ ନାରୀକୁ ମଣିଷ ହିସାବରେ ଦେଖିବା, ସେଇଦିନ ୱୁମେନ୍ ମ୍ୟାନ୍ ବୋଲିକିନା କିଛି ଡିଫରେନ୍ସ ସୋସାଇଟିରେ ରହିବନି। ସମାଜରେ ପୁରୁଷ ଆଉ ନାରୀ ଭଳିଆ କାହିଁକି ଆମେ ଦେଖୁଛେ? ଆମେ ମଣିଷ ଭଳିଆ ଦେଖିବା ଉଚିତ ତାଙ୍କୁ। That is more important. ଯଦି ଆମେ ଇଚ୍ଛା କରୁଛୁ ଆଗକୁ ବଢ଼ିବା ପାଇଁ, ସେ ବିଭିନ୍ନ କ୍ଷେତ୍ରରେ ହେଇଥାଉ, ସେ ନାଚ ହେଇଥାଉ, ଗୀତ ହେଇଥାଉ, ଯଦି ମୁଁ ଇଚ୍ଛା କରିଛି ତାହେଲେ ମୁଁ ବାଟଟା ନିହାତି ପାଇବି।
ନିହାତି ଭାବରେ ମ୍ୟାଡ଼ାମ୍, ଯଦି ଇଚ୍ଛା ଶକ୍ତି ରହିଛି, ଆମେ କେଉଁ ବି ଜିନିଷକୁ ଆଡ଼ଜଷ୍ଟ କରିକି ଆମେ ନିହାତି ଭାବରେ ଆମ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ସମସ୍ତଙ୍କୁ ବହୁତ ବହୁତ।